ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 4 ଅକ୍ଟୋବର 2023ରେ ବହୁତ ବଡ଼ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମିଟିଂଟିଏ ବସିବାକୁ ଯାଉଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ପୁରାପୁରି ସିଧାସଳଖ ଏଜେଣ୍ଡା ଦେଖାଇବି। ଏବଂ ଆପଣମାନେ ଦେଖନ୍ତୁ, ଯେଉଁ ମିଟିଂରେ ଆପଣମାନେ ଯଦି ଦେଖିବେ ତାହେଲେ ମିଟିଂ ଅଫ୍ ଅଲ୍ ସେକ୍ରେଟାରିଜ୍, ଅର୍ଥାତ୍ ସମସ୍ତ ବିଭାଗର ସଚିବମାନଙ୍କ ସ୍ତରରେ ମିଟିଂ ହେବ on the 4th October 2023 at 3:30 PM in the fourth floor conference hall of Kharabela Nagar Bhavan। ଅର୍ଥାତ୍ ଖାରବେଳ ଭବନରେ 4 ନମ୍ବର 8 ନମ୍ବର କନଫରେନ୍ସ ହଲ୍ରେ ଆପଣଙ୍କର ଆଜି 3:30 ବେଳେ ଗୁରୁତ୍ୱପୂର୍ଣ୍ଣ ମିଟିଂଟିଏ ବସିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଇଏ ଚିଠି ଯାଇଛି Government of Odisha Planning and Convergence Department ଏବଂ ଚିଠି ଯାଇଛି from Shri D.K. Jena, OSSD cum Special Secretary to Government। ଚିଠି ଯାଇଛି କାହା ପାଖକୁ ନା to all Additional Chief Secretary to Government, all Principal Secretary to Government, all Commissioner cum Secretary to Government। ଅର୍ଥାତ୍ ସମସ୍ତ ବିଭାଗର ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ଶାସନ ସଚିବଙ୍କ ପାଖକୁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ମୁଁ ଏଜେଣ୍ଡା ଆପଣମାନଙ୍କୁ ଦେଖେଇବି, ବିଭିନ୍ନ ବିଭାଗରେ ଯେଉଁ ସବୁ ଦାବି ଥିଲା ଆପଣଙ୍କର ବିଧାନସଭା ଭଙ୍ଗ ମଧ୍ୟରେ। ଆପଣ ଯଦି ଦେଖିବେ, ଇଏ ସଚିବ ସ୍ତରୀୟ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଟେ। କ୍ଲିଅରଲି କୁହାଯାଇଛି, "Madam, Sir, in inviting a reference to the subject cited above, I am directed to say that the next meeting of all secretaries will be held on 4th October 2023 at 3:30 PM in the 8th floor conference hall of Kharabela Bhavan under the chairpersonship of Chief Secretary." ଅର୍ଥାତ୍ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ବୈଠକ ହେବ, ଯେଉଁଥିରେ ସମସ୍ତ ବିଭାଗର ସଚିବ ଏବଂ ଅତିରିକ୍ତ ସଚିବମାନେ ଉପସ୍ଥିତ ରହିବେ। ଏଜେଣ୍ଡା ଆପଣମାନେ ଦେଖନ୍ତୁ, ଜାଣିପାରିବେ କେଉଁ ସବୁ ବିଭାଗ ବିଷୟରେ ଆଲୋଚନା କରାଯିବ ନା ଏଜେଣ୍ଡା 1ରେ ଆପଣଙ୍କର ହେଉଛି achievement for the month of September 2023, DC cum ଆପଣଙ୍କର ACS। ଅର୍ଥାତ୍ ସେପ୍ଟେମ୍ବର ମାସ ଯେଉଁ ସରିଲା, କ'ଣ ସବୁ ଆଚିଭମେଣ୍ଟ ହେଲା, ସେ ବିଷୟରେ ଆପଣଙ୍କର ଡିସ୍କସନ୍ ହେବ। ଦୁଇରେ ଆପଣଙ୍କର ଦେଖନ୍ତୁ, fiscal information of the state and individual departments of the September 2023, Finance Department। ଅର୍ଥାତ୍ 2023 ସେପ୍ଟେମ୍ବର ଫାଇନାନ୍ସ ଡିପାର୍ଟମେଣ୍ଟ ବିଷୟରେ ଆପଣଙ୍କର ଆଲୋଚନା ହେବ। ତିନିରେ work plan of expenditure, Finance Department। ଅର୍ଥାତ୍ ଅର୍ଥ ବିଭାଗ, ଆପଣମାନେ ଜାଣନ୍ତି ଯେକୌଣସି ବିଭାଗର ଯାହା ବି ଆପଣଙ୍କର ସ୍ୟାଙ୍କସନ୍ ହେବା ପୂର୍ବରୁ ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ହେବା ଦରକାର। ତ ୱାର୍କ ପ୍ଲାନ୍ ଫର୍ ଏକ୍ସପେଣ୍ଡିଚର, କେତେ ଖର୍ଚ୍ଚ ହେବ, ତା ପାଇଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଯାହାକି ବୈଠକ ରହିବ। ଚାରିରେ ଦେଖନ୍ତୁ, IEC, social media engagement, I and PR and OLLC department ଆପଣଙ୍କର ରହିବ ଆଲୋଚନା ବିଷୟରେ। Disposal of pensions case, GA and PG department। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, General Administration and Public Grievance ଡିପାର୍ଟମେଣ୍ଟର ଯେଉଁ ଡିସ୍ପୋଜାଲ ଅଫ୍ ପେନ୍ସନ୍ କେସେସ୍ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା ହେବ। ତା ସହିତ disposal of department proceedings particular for officer staff ଏବଂ 2 years GA and PG department ବିଷୟରେ ଆଲୋଚନା ହେବ। Preparation for annual DPC for all eligible cases for 2024, GA and PG department ବିଷୟରେ ଆଲୋଚନା ହେବ। Programme of planning for increasing DMF ବା OMBA DC expenditure, P and C department ଏବଂ any other matter with permission of the chairperson। ଅର୍ଥାତ୍ ଆପଣଙ୍କର ଆଉ ଅଦର ମ୍ୟାଟର ବିଷୟରେ ମଧ୍ୟ ଆପଣଙ୍କର ଡିସ୍କସନ୍ ହେବ। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, meeting on the starting Finance Department, ଯେଉଁଟାକି ଆପଣ ଦେଖିପାରୁଛନ୍ତି pursuant to HED letter number ରହିଛି 38977 କନଫରେନ୍ସ ହଲ୍ରେ, ଯେଉଁଥିରେ ଦେଖନ୍ତୁ FA cum Additional Secretary to Government, HE department ଆପଣଙ୍କର ରହିବେ। ତା ସହିତ ଯଦି ଦେଖିବେ, ଆପଣଙ୍କର ଯିଏକି ରହିଛନ୍ତି ଶ୍ରୀମତୀ ଆପଣଙ୍କର ପ୍ରତିଭା ସାହୁ, Joint Secretary to Government, Higher Education Department ଏବଂ ଆପଣଙ୍କର ଶ୍ରୀ ପ୍ରକାଶ କୁମାର ଦେବ, Assistant Director, PC Department, Shri Rajat Kumar Mahasingh ଯିଏକି ରହିଛନ୍ତି ଡେପୁଟି ଡାଇରେକ୍ଟର, HE department. ସେମିତି ଆପଣଙ୍କର ଯଦି ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟର ଯିଏକି ରହିଛନ୍ତି ଶ୍ରୀ ଅସିତ କୁମାର ମହାନ୍ତି, Deputy Secretary, Finance Department, Shri Mamita Bishi, Desk Officer, HE department। ତେଣୁ ଆପଣମାନେ ଯଦି ଦେଖିବେ, ଆଜିର ଇଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ସମସ୍ତ ବିଭାଗ ତରଫରୁ ଆପଣଙ୍କର ଆଲୋଚନା ଅଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ସବୁ ଆନ୍ଦୋଳନ ହେଇଥିଲା ଦରମା ବୃଦ୍ଧି ପାଇଁ ହେଇପାରେ, ବିଭିନ୍ନ ଦଫାକୁ ଯେଉଁ ବିଭିନ୍ନ ଦାବିକୁ ନେଇ ଯେଉଁ ବିଭିନ୍ନ ଦଫା ଆଧାରରେ ଯେଉଁ ଦାବି ହେଇଥିଲା, ସେ ସବୁ ବିଷୟରେ ଆପଣଙ୍କର ଆଜି ଆଲୋଚନା ହେବ ଏବଂ ଆଲୋଚନାର ଫଳାଫଳ ଯାହା ଆସିବ ଆପଣମାନେ ମଧ୍ୟ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।